ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ସମ୍ବନ୍ଧରେ ଆଲୋଚନା କରିବା, ଯାହାର ବିଷୟବସ୍ତୁ ହେଲା ତ୍ରିଭୁଜ। ଏବଂ ତ୍ରିଭୁଜର ପିଲା କାହାକୁ କୁହାଯାଏ ତମେ ଜାଣିଛ ଯେ ତିନି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏତଦ୍ ବ୍ୟତୀତ ତୁମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ମଧ୍ୟ ଅଛି ଯେ ଏକ ସମତଳରେ ଅବସ୍ଥିତ ଥିବା କିନ୍ତୁ ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ, ତାଙ୍କୁ ଆମେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହୁଏ ତାକୁ ତ୍ରିଭୁଜ କୁହାଯାଏ। ଏବଂ ତ୍ରିଭୁଜର ପ୍ରକାରଭେଦ, ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ଏବଂ କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ୟା ପୂର୍ବରୁ ମଧ୍ୟ ଆଉଥରେ ଆଲୋଚନା ଏଇ କ'ଣ ଆମେ ଜାଣିଛେ। ଆଜି ମୁଁ ସମ୍ୟକ ଆଉଥରେ ଆଲୋଚନା କରୁଛି ଯେ କ'ଣ ହେଉଛି ନା ତ୍ରିଭୁଜର ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ତାମାନେ ତ୍ରିଭୁଜ ହେଲା ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ତେଣୁ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ ଏବଂ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଠିକ୍ ସେହିପରି ଆମର କୋଣର ମାପ ଅନୁଯାୟୀ ତ୍ରିଭୁଜ ହେଲା ତିନି ପ୍ରକାରର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ଏ ବିଷୟରେ ମଧ୍ୟ ଆମେ ଷଷ୍ଠ ଶ୍ରେଣୀ ପିଲେ ପଢ଼ିଥିଲେ, ସପ୍ତମ ଶ୍ରେଣୀ ମଧ୍ୟ ବି ପଢ଼ିଥିଲେ। ଏବଂ ତ୍ରିଭୁଜ କାହାକୁ କୁହାଯାଏ, ତାର ନାମକରଣ, ତାର ଅନ୍ତର୍ଦେଶ, ତାର ବହିର୍ଦେଶ, ଏ ବିଷୟରେ ମଧ୍ୟ ବି ଆମେ ସମସ୍ତେ ସବିଶେଷ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଛେ, ହେଲା। ତେଣୁ ସେଗୁଡ଼ାକ ଆଉଥରେ ଖାଲି ଜଷ୍ଟ ପୁନରାଲୋଚନା କରିଦେଲି ଏବଂ ତମମାନଙ୍କୁ ମଧ୍ୟ ଦେଉଛି ପାଠ। ତମେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟଟି ଆଲୋଚନା କରିବ ବା ଲେଖିବ, ତା ପୂର୍ବରୁ ହେଉଛି କ'ଣ ତ୍ରିଭୁଜ କାହାକୁ କୁହାଯାଏ, ତାର ସଂଜ୍ଞା, ତ୍ରିଭୁଜର ସଂଜ୍ଞା ଲେଖିବା ସାଙ୍ଗେ ସାଙ୍ଗେ ତ୍ରିଭୁଜର ପ୍ରକାରଭେଦ ତାଙ୍କ ସଂଜ୍ଞା ଅନୁଯାୟୀ, ହଁ, ତାର ଡେଫିନେସନ ସବୁ ଲେଖି ମୋତେ ତୁମେ ଦେଖେଇବ। ୟା ପରେ ପିଲେ ବର୍ତ୍ତମାନ ଆମେ ଦେଖିବା ଗୋଟେ ଛୋଟିଆ ପରୀକ୍ଷାଟିଏ କରିବା। ହେଉଛି କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। କ'ଣ କ'ଣ ପିଲେ ଷ୍ଟେପ୍ ନେବ ମୁଁ ତୁମକୁ କହିଦେଉଛି, ୟା ପୂର୍ବରୁ ମନେ ରଖ। ପ୍ରଥମ କଥା ହେଉଛି କ'ଣ ନା ସାମାନ୍ୟ ଗଠନ, ତାପରେ ହେଲା କ'ଣ ଚିତ୍ର, ତାପରେ ହେଲା କ'ଣ ସାରଣୀ, ତାପରେ ହେଲା କ'ଣ ମନ୍ତବ୍ୟ, ତାପରେ ହେଲା କ'ଣ ନା ସିଦ୍ଧାନ୍ତ। ଏହି ପାଞ୍ଚଟି ଷ୍ଟେପରେ ତମେ କ'ଣ ହେଉଛି ପରୀକ୍ଷା ଟିକେ କରିବ। ସାମାନ୍ୟ କଥନ ହେଉଛି କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ। ତାପରେ ଚିତ୍ର କରିବ ତିନୋଟି, ଗୋଟିଏ ସୂକ୍ଷ୍ମକୋଣୀ, ଗୋଟିଏ ସମକୋଣୀ ଏବଂ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବ। ତେବେ ତା କୋଣ ଗୁଡ଼ିକ ସବୁ ମାପିବ, ସାରଣୀ ବହିରେ ଅଛି, ବହିକୁ ଫଲୋ କରିବ। ତାପରେ ମନ୍ତବ୍ୟ ଦେଖିବ ପିଲେ, ଯଦି ତୁମର ମାପ ଠିକ୍ ଥିବ ଏବଂ ଚିତ୍ର ଯଦି ଠିକ୍ ଥିବ, ନିଶ୍ଚୟ ହେଉଛି କ'ଣ ପ୍ରତ୍ୟେକ ତ୍ରିଭୁଜର ପରିମାଣ ସମଷ୍ଟି ମିଶି ନିଶ୍ଚୟ କ'ଣ ହେବ 180 ଡିଗ୍ରୀ ହେବ। ତାପରେ ଲେଖିବ ସିଦ୍ଧାନ୍ତ ଯେ ଉପର ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ ହେଲା। ତେଣୁ ବର୍ତ୍ତମାନ ତମ ବି କାମ ହେଉଛି କ'ଣ ତ୍ରିଭୁଜର ସଂଜ୍ଞା ଲେଖିବ, ସଂଜ୍ଞା, ତାପରେ ପ୍ରକାରଭେଦ, ତାପରେ ମାନେ ପ୍ରକାରଭେଦ କୋଣ ଅନୁଯାୟୀ ପ୍ରକାରଭେଦ, ବାହୁ ଅନୁଯାୟୀ ପ୍ରକାରଭେଦ, ତାପରେ ପରୀକ୍ଷାମୂଳକ ପ୍ରମାଣ। ଏଇତିକ କରି ମୋତେ ତମେ ଦେଖେଇବ ବା ମୋ ପାଖକୁ ପଠେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।